Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3Cର 4 ନମ୍ବରଠୁ ଆଜି ଆମେ କରିବା ଲାଷ୍ଟ ଯାଏଁ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆମେ ସବୁ ବିଷୟବସ୍ତୁ ଆଉ ଅନୁଶୀଳନୀ ମଧ୍ୟ କିଛି କରିଥିଲେ। ଯେସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଚ୍ୟାନେଲ୍ ଆଇକନ୍ କ୍ଲିକ୍ କରିକି ପ୍ଲେ ଲିଷ୍ଟରେ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବ, ସବୁ ଆରେଞ୍ଜ ହେଇକି ଅଛି। ତାହେଲେ ଆଜିର ପାଠ ଆରମ୍ଭ କରିବା ଗୋଟେ ମୋଟିଭେସନ୍ କୋଟ୍ ସହିତ। Everything you do now is for your future. ତୁମେ ଏଭ୍ରିଥିଙ୍ଗ ମାନେ ଯାହା କିଛି ବି, ସବୁ କିଛି ବି ତୁମେ କରୁଛ, ଡୁ ମାନେ କାମ କରିବା ତୁମେ ଜାଣିଛ, ନାଉ ମାନେ ଅଭି, ପ୍ରେଜେଣ୍ଟଲି କିଛି ବି ତୁମେ କାମ କରୁଛ, ତାହାର ଡାଇରେକ୍ଟଲି ଇମ୍ପାକ୍ଟ ପଡ଼ିବ ତୁମ ଫ୍ୟୁଚର୍ ଉପରେ ବା ଭବିଷ୍ୟତ ଉପରେ। ବର୍ତ୍ତମାନ କୌଣସି ବି କାର୍ଯ୍ୟ ତାହା ବର୍ତ୍ତମାନ ଭବିଷ୍ୟତ ଉପରେ ଡାଇରେକ୍ଟଲି ଇମ୍ପାକ୍ଟ ପକାଇଥାଏ। ତେଣୁ ବର୍ତ୍ତମାନ ଯେତେ ନିଜର ଗୋଟେ ମିନିଟ୍ ବି ୱେଷ୍ଟ ନ କରିକି ଭଲ ଭାବରେ ନିଜକୁ ପରିଶ୍ରମ କର ଏବଂ ପ୍ରତ୍ୟେକ ଟାଇମ୍ର ୟୁଟିଲାଇଜେସନ୍ କର, ଯାହାଫଳରେ କି ଭବିଷ୍ୟତରେ ମଧ୍ୟ ତୁମେ ବହୁତ ଭଲ କିଛି ଆଚିଭମେଣ୍ଟ କରିପାରିବ। ଫାଷ୍ଟରୁ କହିଦେଉଛି, ଆଜି ଭିଡ଼ିଓଟି ଲଙ୍ଗ୍ ଯିବ, ଧୈର୍ଯ୍ୟର ଧରିକି ଭିଡ଼ିଓଟି ଦେଖ। ଆଉ ସବୁ କ୍ୱେଶ୍ଚନ୍ରକୁ ମୁଁ ଚେଷ୍ଟା କରିବି ସରଳ ସରଳ କରି ବୁଝାଇବା ପାଇଁ। ଆଶା କରୁଛି ତୁମେ ମଧ୍ୟ ବୁଝିପାରିବ ଏବଂ ସବୁ ଭିଡ଼ିଓ ବୁଝି ସାରିଲା ପରେ ନିଜେ କରିବାକୁ ଚେଷ୍ଟା କରିବ। Thank you. ତାହେଲେ ଭିଡ଼ିଓଟି ଆମ ପାଠପଢ଼ା ଷ୍ଟାର୍ଟ କରିବା। 4 ନମ୍ବର କରିବା ଆଗରୁ ଆଗେ ଆମେ ଡିସ୍କସନ୍ ଟିକେ କରିଦେବା ସବୁ ଫର୍ମୁଲାକୁ, ଦେଖିବା କି ତୁମେ କେତେ ଫର୍ମୁଲା ମନେ ରଖିଛ। ଯଦି ବି ଫର୍ମୁଲା ତୁମେ ଘୋଷିନ, ଆଉ ଥରେ ରିଭିଜନ୍ ମୁଁ କରିଦେଉଛି, କାରଣ ଫର୍ମୁଲା ଗୋଟେ ମନେ ରଖିବା ନିହାତି ଆବଶ୍ୟକ ପ୍ରୋବ୍ଲେମ୍ କରିବାକୁ। ପ୍ରୋବ୍ଲେମ୍ ତ ତୁମକୁ ସମସ୍ତଙ୍କୁ ଆସିଯିବ, ଯଦି ଫର୍ମୁଲା ମନେ ନ ପଡ଼ିଲା ତାହେଲେ ପ୍ରୋବ୍ଲେମ୍ କରିବା ବହୁତ କଷ୍ଟ ହେବ। ତେଣୁ ଫାର୍ଷ୍ଟ ଫର୍ମୁଲା ଅଛି ଏ ପ୍ଲସ୍ ବିର whole cube, that is equal to a cube plus b cube plus 3ab into whole into a plus b। ତାହେଲେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ? ସେମ୍ ରହିବ, କେବଳ ପ୍ଲସ୍ ଜାଗାରେ minus symbol। A cube minus b cube minus 3ab into a minus b। A cube plus b cube, that is equal to a plus b into a square minus ab plus b square। A cube minus b cube same ଜିନିଷ ରହିବ, କେବଳ ଏଠି a plus b ଥିଲା, ଏଠି a minus b ହେଇଯିବ, କେବଳ b ଜାଗାରେ ମାଇନସ୍ b ତୁମେ ପୁଟ୍ କରିଦେବ। ତାହେଲେ that is equal to a square minus ଅଛି, ପ୍ଲସ୍ ଏ ବି ହେଇଗଲା। ତାହେଲେ ଏଠି କହିବ ତୁମେ ପ୍ଲସ୍ ଜାଗାରେ କାହିଁ ମାଇନସ୍ ହେଲାନି? କାରଣ ବି ସ୍କୋୟାରଟା minus b square also plus b square ହେଇଗଲା, a square minus plus a b plus b square। A four plus a square plus b square plus b four, that is equal to a square plus ab plus b square into a square minus ab plus b square। A square a cube plus b cube plus c cube minus 3ab, that is equal to a plus b plus c into a square plus b square plus c square minus ab minus bc minus ca। Ax square plus bx plus c, that is equal to 1 by a into ax plus b into ax plus q। ଆଶା କରୁଛି ସମସ୍ତଙ୍କ ଫର୍ମୁଲା ମନେ ଥିବ। ଯଦି ମନେ ନାହିଁ, ଆଉ ଥରେ ଓଭରଲୁକ୍ କରିଦିଅ। ପ୍ରଥମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଆଉ ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଏଇ ଦୁଇଟା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ଏବଂ a cube plus b cube, a cube minus b କ୍ୟୁବ୍ର formula ମଧ୍ୟ 3 ନମ୍ବର ଆମେ ମଧ୍ୟ କରିସାରିଛନ୍ତି। ଆଜି ଯେଉଁ 4 ନମ୍ବର, 5 ନମ୍ବର କରିବା, ଆଜି ପୁରା 7 8 ଲାଷ୍ଟ ଯାଏଁ ସାରିଦେବା, ଯେଉଁଠି ମୁଖ୍ୟତଃ ଏ ଫର୍ମୁଲା ତିନିଟାକୁ ଫୋକସ୍ କରାଯିବ। A four plus a square plus b square plus b four, a cube plus b cube plus c cube minus 3 a b c and x square plus b x plus c। ଏଇ ତିନୋଟି ଫର୍ମୁଲାକୁ ଆମେ ମୁଖ୍ୟତଃ ଫୋକସ୍ କରାଯିବ। ତେଣୁ ଏଇ ଦୁଇଟା ତିନିଟା ଫର୍ମୁଲା ମନେ ରହିବା ନିହାତି ଆବଶ୍ୟକ। ଯଦି ମନେ ରଖିନ, ଖାତାରେ ଗୋଟେ ସାଇଡ଼୍ରେ ଲେଖି ରଖ, ଯାହାଫଳରେ କି ଯେକୌଣସି ପ୍ରୋବ୍ଲେମ୍ କଲାବେଳେ ଡାଇରେକ୍ଟ ଅନେଇ ପାରୁଥିବ। ତା ସହିତ ଏଇଟା ତ ବୋନସ୍ ଫର୍ମୁଲା, ଏଇଟା ତ ଛୁଆବେଳ ଫର୍ମୁଲା, ଏଇଟା ତ ସମସ୍ତଙ୍କର ମନେ ଥିବ। ଏଇଟା ସବୁଠି ଆସୁଛି, a square minus b square, that is equal to a plus b into a minus b, then a plus b ର whole square, that is equal to a square plus 2ab plus b square। ଆମର ଫର୍ମୁଲାର ଡିସ୍କସନ୍ ସରିଗଲା। ଏବେ ବିନା ଡେରିରେ ଆମେ 4 ନମ୍ବର ପାଖକୁ ଆଗେଇ ଯିବା। 4 ନମ୍ବର ଆଇବିଟ୍ କହିଛି a to the power four plus a square plus one। ଏଠି ଗୋଟେ ଫର୍ମୁଲାର ମୁଖ୍ୟତଃ ବେଶୀ କାମ ଅଛି, ଯେଉଁ ଫର୍ମୁଲାଟା ହେଲା a to the power four plus a square b square plus b four, that is equal to a square plus a b plus b square into a square minus a b plus b square। ଏହି ଫର୍ମୁଲାଟି ମୁଖ୍ୟତଃ ଦରକାର ଅଛି। ତେଣୁ ଏହି ଫର୍ମୁଲାଟିକୁ ଯେମିତି ହଉ ମନେ ରଖ, ଖାତାରେ ଲେଖି ରଖ, ଘୋଷ, ଯେତେ ଥର ଲେଖୁଛ ଲେଖ। ଏଇ ଫର୍ମୁଲାଟି ନିହାତି ଆବଶ୍ୟକ। ଏ ଫର୍ମୁଲା ଯଦି ନ ହେବ, 4 ନମ୍ବର ଗୋଟେ ବିଟ୍ ତୁମେ କରିପାରିବନି। ତେଣୁ ଏଇ ଫର୍ମୁଲାଟି ଭଲ ଭାବରେ ମନେ ରଖ। ତାପରେ ଆମେ 4 ନମ୍ବର ସବୁ ବିଟ୍ ଗୁଡ଼ା ଆରାମସେ କରିପାରିବା ବହୁତ ସହଜ ଭାବରେ। ଠିକ୍ ଅଛି, ଫର୍ମୁଲାଟି ଲିଭେଇ ଦେଉଛି। ତ I beet କହିଥିଲା କ'ଣ? A four plus a square plus one, that is equal to, ପ୍ରଥମେ ଆମେ ଗୋଟେ ସେଇ ଫର୍ମାଟ୍କୁ ଆଣିବାକୁ ପଡ଼ିବ ଯେଉଁ ଫର୍ମାଟ୍ରେ ଆମେ ସେ ଫର୍ମୁଲାଟିକୁ ପକାଇ ପାରିବା, ତାହେଲେ ଯାଇକି ଆମେ ସିନା କରିପାରିବା। ଯଦି ସେ ଫର୍ମାଟ୍ରେ ଆମେ ଫର୍ମୁଲାଟି ପକାଇ ନ ପାରିବା, ତାହେଲେ ଆମେ କରିପାରିବା କି? କରିହେବ ନାହିଁ। ତ ଦେଖ, ସବୁଠି ସେ ଫର୍ମୁଲା ମାନେ ନାହିଁ ପଡ଼ିବ, କେଉଁଠି କେଉଁଠି ଚେଞ୍ଜ ହୋଇପାରେ। ମୁଖ୍ୟତଃ ଗୋଟେ ଫର୍ମୁଲା ଯେମିତି ଆମର ସବୁଠୁ ପ୍ୟାରା ଦୁଲାରା formula a plus b into a minus b ବି ଗୋଟେ ଫର୍ମୁଲା ପଡ଼ିପାରେ, a square minus b square a, ଏସବୁ ବହୁତ ଫର୍ମୁଲା ପଡ଼ିବ। ତେଣୁ ଯେହେତୁ ଇଣ୍ଟ୍ରୋଡକ୍ସନ୍ ମୁଁ କହୁଛି, ସବୁ ଫର୍ମୁଲାକୁ ମୁଣ୍ଡ ରଖିଥିବ, କେଉଁଟା କରିପାରିବ ଦେଖିବା। ତ ଠିକ୍ ଅଛି, ଆଗକୁ ଆଗେ ଆମେ ଭାଙ୍ଗିବା। ଭାଙ୍ଗିଲେ କ'ଣ ହେବ? To the power four plus a square into 1ର square plus 1 to the power 4 ଲେଖିଲି। ଏଇଟା ଏମିତି କ'ଣ ପାଇଁ ଲେଖିଲି? ମୋତେ ସେ ଫର୍ମୁଲାକୁ ଏଠି ପୁଟ୍ କରିବାର ଅଛି, a 4 plus a square b square plus b 4 formula। ଆଉ ଏଠି ଏଇ ଇକ୍ୱେସନ୍ ଏଇଟା କିଛି ଚେଞ୍ଜ ହେଇଛି କି? ହେଇନି, କାରଣ 1 to the power 4, that is also 1। 1ର square ମଧ୍ୟ 1, ଆଉ 1ରେ ଯଦି ଏ ସ୍କୋୟାର ଗୁଣିବି ତାହେଲେ ମଧ୍ୟ ଏ ସ୍କୋୟାର ହିଁ ହେବ। ତାହେଲେ ଦେଖ, ସେଇ ଫର୍ମୁଲା ଏଇନା ପକେଇ ହେବ କି? A to the power 4 plus a square plus 1ର square plus a 4, that is equal ହେଇଗଲା a 4 plus a square b square plus b 4, that is equal to ଥିଲା କ'ଣ? ଏ ସ୍କୋୟାର। ଏ ସ୍କୋୟାର ମାନେ କ'ଣ ଲେଖିବି? ଏ ର ସ୍କୋୟାର ପ୍ଲସ୍ ଏ ବି ଥିଲା। ଏ ବି ଯା ମାନେ 1 into, sorry, a into 1। ତାହେଲେ ଏ ଇଣ୍ଟୁ 1 ଲେଖିବା ଯାହା ଲେଖିଦେବା ଗୋଟେ step, a into 1 plus b square ମାନେ 1ର ସ୍କୋୟାର, ତ into a square minus a b। ଏଠି ଏ କେତେ? ଏ ଆଉ ବି କିଏ? 1, plus b square, b square ମାନେ 1ର square। Then that is equal to a square plus a plus 1 into a square minus a plus 1। ଆମର ପାଇଗଲା ଆନ୍ସର୍, ଏଇଟା ହେଲା ଆନ୍ସର୍। ଦେନ୍ ଡବଲ୍ I କହିଛି ଦେଖ, a to the power 4 b to the power 4 plus a square b square plus 1। ଆକୁ ବିଶ୍ଳେଷଣ କରିବା। ଆକୁ ବିଶ୍ଳେଷଣ କରିବାକୁ ହେଲେ ଏ ବି ଯେଉଁ ଅଛି ଆକୁ ଏମିତି ଲେଖି ହେବ, a b to the power 4 plus a square b ସ୍କୋୟାରକୁ ମଧ୍ୟ ସେମିତି ନେଇଯାଉଛି, ହୋଲ୍ ବ୍ରାକେଟ୍ ନେଇଯାଉଛି, ଏ ବିର ସ୍କୋୟାର ଇଣ୍ଟୁ 1ର square plus 1 to the power 4। 1ର square ଲେଖିଲେ ବି ଇକ୍ୱେସନ୍ କୌଣସି ଫରକ ପଡ଼ିବନି, କାରଣ 1ର ସ୍କୋୟାର 1, 1 ସେଇ ସଂଖ୍ୟାରେ ଗୁଣିଲେ ମଧ୍ୟ ସେମ୍ ସଂଖ୍ୟା ହେବ। ଆଉ 1 to the power 4 ଯାହା, 1 ମଧ୍ୟ ସେୟା, ସେମ୍ ଜିନିଷ ମୁଁ ଲେଖିଛି। ତାହେଲେ ଏଇଟା ସେଇ ଫର୍ମୁଲା ଆସିଗଲା, a square plus a to the power 4 plus a square into b square plus b to the power 4। ଏଠି ଏ କିଏ? ଏ ହେଲା ଏଠି ଏ ବି, ଆଉ ବି କିଏ? ବି ହେଲା 1। ତାହେଲେ ଡାଇରେକ୍ଟ ଫର୍ମୁଲା ପକାଇଦିବ। ଫର୍ମୁଲା କ'ଣ ଥିଲା? A square plus a b plus b square। A square ଜାଗାରେ କିଏ ପଡ଼ିବ? ଏ ବିର square plus a b, a b ମାନେ a b into 1, ତାହେଲେ ପ୍ଲସ୍ ବି ସ୍କୋୟାର, 1ର ସ୍କୋୟାର ଇଣ୍ଟୁ ଏ ବିର square minus a b। A b ମାନେ ଏଠି ଏ ବି କହୁଛି ମାନେ ମୁଁ ଫର୍ମୁଲା କହୁଛି ଏ ବି। ତାହେଲେ ଏଠି ଏ ବି ଜାଗାରେ ଏ କିଏ? ଏଠି ଏ ହେଲା ଏ ଆଉ ବି ହେଲା 1, ପ୍ଲସ୍ 1ର square, that is equal to square, that is equal to a square b square plus ab plus 1 into a square b square minus ab plus 1। ଆମର ଫାଇନାଲ ଆନ୍ସର ପାଇଗଲେ। ତାପରେ ଦେଖ triple bit, 16 a 4 plus 36 a square b square plus 81 b 81 b 4, 81 b 4। ତାହେଲେ ଦେଖ ଅଛି କ'ଣ? 16 a 4 ଅଛି। 16 a 4କୁ ଡାଇରେକ୍ଟ ମୁଁ ଲେଖିପାରିବି କି? 2 ଏର 4, 2 ଏର 4 ଲେଖି ହେବ, ପ୍ଲସ୍ ଏଇ ଜାଗାଟା ଛାଡ଼ିଦିଅ, ପ୍ଲସ୍ 18 81 b 4, ତାକୁ ଲେଖି ହେବ କି 3 ବିର 4, 3 to the power 4 କେତେ? 81। ଠିକ୍ ଅଛି। ତାହେଲେ ମଝିରେ ଲେଖିବାର ଅଛି କ'ଣ? ଏ ସ୍କୋୟାର ବି ସ୍କୋୟାର। ଆମ ସେଇ ଫର୍ମୁଲା କ'ଣ? A 4 plus a square b square plus b 4। ତାହେଲେ ଏ ସ୍କୋୟାର ବି ସ୍କୋୟାର କରିବାକୁ ହେଲେ ଏଠି କେତେ ଲେଖିବାକୁ ପଡ଼ିବ? 2 ଏର ସ୍କୋୟାର ଇଣ୍ଟୁ 3 ବିର ସ୍କୋୟାର। ଦେଖ, 2 ଏର ସ୍କୋୟାର କେତେ ହେଇଯାଉଛି? 2 ଏର square, that is equal to 4 a square into 3 Veer square କେତେ? 9 ବି ସ୍କୋୟାର। ଆଉ 4 ଇଣ୍ଟୁ 9 କେତେ ହେଉଛି? 36 a square b square। ତାହେଲେ ଏଇଟା ଠିକ୍ ଅଛି କି ନାହିଁ? ଠିକ୍ ହେଇଗଲା। ତାହେଲେ ଏଇଟା ହେଇଗଲା କ'ଣ? A 4 plus a square b square plus b 4 formula। ତାହେଲେ ଡାଇରେକ୍ଟ ଫର୍ମୁଲା ପକାଇଦେବା। ଫର୍ମୁଲା କ'ଣ ଥିଲା? ଏ ସ୍କୋୟାର ଥିଲା। ଏ ସ୍କୋୟାର ଜାଗାରେ ପଡ଼ିବ କେତେ? 2 ଏର ସ୍କୋୟାର ପ୍ଲସ୍ ଏ ବି ମାନେ 2 a into 3 b plus 3 Veer whole square, whole into 2 ଏର square minus 2 a into 3 b plus 3 Veer square, and that is equal to 2a square is equal to ହେଇଗଲା 4a square plus 6ab plus 9b square into 4a square minus 6ab plus 9b square। ତାହେଲେ ଆମର ଫାଇନାଲ୍ ଆନ୍ସର୍ ପାଇଗଲେ। ଏଇଟା ହେଇଗଲା ଆମର ଆନ୍ସର୍। ବୁଝିପାରିଲ? କେବଳ ସବୁଠି ସେ ଗୋଟିଏ ଫର୍ମୁଲାକୁ ଆଣିବାର ଅଛି। ଯାହାର ଫର୍ମୁଲା ଯଦି ମୁହଁରେ ମୁଖସ୍ଥ, ତା ପାଇଁ ଆଲଜେବ୍ରା ଏମିତି ଚୁଟକି ହେଲା। ତାପରେ ଆଇଭି ବିଟ୍। ଆଇଭି ବିଟ୍ କହିଛି କ'ଣ? A to the power 8 plus a to the power 4 plus 1, that is equal to ସେଇ ଫର୍ମୁଲା ପୁଣି ନେଇ ଆସିବା। ତାହେଲେ ଫର୍ମୁଲା ଆଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଏ ସ୍କୋୟାରର, ଏ ଟୁ the power ସ୍କୋୟାରର 4 କରିବାକୁ ପଡ଼ିବ। ଦେଖ, ଏ ସ୍କୋୟାରର 4, ଠିକ୍ ଅଛି। ଏ ଟୁ the power 8କୁ ମୁଁ ଭାଙ୍ଗିଦେଲି, ଏ ସ୍କୋୟାରର 4 Plus a square square into 1 ର square plus 1 to the power 4। କିଛି ପ୍ରୋବ୍ଲେମ୍ ହେଲା କି ଇକ୍ୱେସନ୍ରେ? କିଛି ଅବଜେକ୍ସନ୍ ନାହିଁ। 1 to the power 4, that is equal to also 1। ଆଉ 1 ର ସ୍କୋୟାର କେତେ? ସେଇ 1। ଆଉ ଏ ଟୁ the power, ଏଇଟା ଏ ଲେଖା ହେଇଛି, 9 ଭାବିବନି ହେଲା, A for apple। A square square also a 4, 1 ଗୁଣିଦେଲେ ସେଇ ସଂଖ୍ୟା। ବାସ୍, ଇକ୍ୱେସନ୍ ଭାଙ୍ଗି ଦେଇ ପୁଣି ସେଇ ଫର୍ମୁଲାକୁ ନେଇ ଆସିଲି। ତାହେଲେ ସେ ଫର୍ମୁଲାକୁ ଆଣିଲେ ଏଠି କ'ଣ ହେଇଯିବ? ଫର୍ମୁଲା କ'ଣ ଥିଲା? ଏ ସ୍କୋୟାର, ଏ ସ୍କୋୟାର ମାନେ ସେ ଫର୍ମୁଲା ଯେଉଁ ଥିଲା, ଏ ସ୍କୋୟାର ମାନେ ଏ ସ୍କୋୟାର ଭାବନି, ଏ ଏଠି ଟୋଟାଲି ଏ ର ମାନେ ହେଲା ଏ ସ୍କୋୟାର ଆଉ ବି ର ମାନେ ହେଲା 1। ତାହେଲେ ତା ଫର୍ମୁଲା ଥିଲା କ'ଣ? ଏ ସ୍କୋୟାର ମାନେ a square square plus a b, plus a b ମାନେ a square into 1 plus b square ମାନେ 1ର square, whole into a square square minus a square into b ମାନେ 1 ପ୍ଲସ୍ 1ର ସ୍କୋୟାର। କିଛି ମୁଁ ଏଠି କିଛି ନୂଆ ପାଠ କରୁନି, କେବଳ ଇକ୍ୱେସନକୁ ପୁଟ୍ କରୁଛି। ଇକ୍ୱେସନ୍ କେବଳ ଏ ବି କେବଳ ଡିଫରେଣ୍ଟ ଯାଉଛି। ଏଠି ଯେମିତି ଇକ୍ୱେସନ୍ ଦେଖିଥିବ, ଏ ବି ହେଲା ଅଲଗା ଗୋଟେ ଯାଇଛି। ଏ ବି ଏଠି କିଏ କିଏ ଯାଇଛନ୍ତି? ଏଠି ଏ ବି ହେଲା, ଏଇଟା ହେଲା କ୍ୱେଶ୍ଚନ୍, ଏଇଟା ଲେଖୁଛି ତମେ ବୁଝିବା ପାଇଁ। ଏଠି ଏ ହେଲା ଏ ସ୍କୋୟାର, ବି ହେଲା 1। କେବଳ ତାକୁ ଦେଖିଦିଅ ଆଉ ଆଖି ବୁଜି ଫର୍ମୁଲା ପକେଇ ଦିଅ। ତାପରେ ଇକ୍ୱେସନ୍ ଖୋଲିଦିଅ, a 4 plus a square plus 1 into a 4 minus a square plus 1। ବୁଝିଗଲା? 4 ନମ୍ବର ତୁମେ ଚାହିଁଲେ ଏଇଠି ବି ଆନ୍ସର୍ ଫାଇନାଲ୍ କରିପାରିବ। ବାକି ଯେତେବେଳେ ବହି ଲାଷ୍ଟ ଆନ୍ସର୍ ମୁଁ ଦେଖୁଥିଲି, ସେ ଆଉ ଗୋଟେ ଷ୍ଟେପ୍କୁ ସରଳ କରିଛି। ଆଉ ଗୋଟେ ଷ୍ଟେପ୍କୁ ସରଳ କରିବା ମାନେ କ'ଣ କରିଛି? ସେ ଏ ଫୋର୍କୁ plus a square plus ୱାନ୍କୁ ସେ ଆଉ ଥରେ ଭାଙ୍ଗି ଦେଇଛି। ଭାଙ୍ଗି ଦେଇଛି, କିନ୍ତୁ ଆମେ ସେମିତି ଭାଙ୍ଗିଦେବା। A to the power 4 ଲେଖିଦେଲି, ପ୍ଲସ୍ ଏ ସ୍କୋୟାର, ଏର ସ୍କୋୟାର ଇଣ୍ଟୁ ୱାନ୍ର square plus 1 to the power 4। Then ଆଉ ଯାହା ରହିବା କଥା, a 4 minus a square plus 1 ରହିଲା। ତାହେଲେ that is equal to, ଏଇଟା ପୁଣି ସେଇ ଫର୍ମୁଲା ଆସିଗଲା। କେଉଁ ଫର୍ମୁଲା? ଏଠି ଦେଖ, ଏଇ ଇକ୍ୱେସନ୍ ସେମ୍ ହିଁ ଅଛି। ଏ ଇକ୍ୱେସନ୍ ଯାହା ଅଛି, ଏ ଇକ୍ୱେସନ୍ ମଧ୍ୟ ସେମ୍ ଅଛି। କିଛି ଇକ୍ୱେସନ୍ର ଚେଞ୍ଜେସ୍ ହେଇନି, ଇକ୍ୱେସନ୍ ପୁରା ଏକ୍ଜାକ୍ଟଲି ସେମ୍ ଅଛି। କେବଳ ମୁଁ ଭାଙ୍ଗିଦେଲି। ବହିର ଆନ୍ସର୍ ଯେହେତୁ ଦେଖୁଥିଲି, ଏଇଠି ବି ଆନ୍ସର୍ କଲେ ଠିକ୍, ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍। ଯଦି ଆଉ ଗୋଟେ ଭାଙ୍ଗିବାକୁ ଚାହିଁବ, a to the power 4 ଲେଖିଦେଲି, ତାହେଲେ ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ଆଉ ୱାନ୍ର ସ୍କୋୟାର ଗୋଟେ ମଲ୍ଟିପ୍ଲାଇଫିକେସନ୍ କରିଦେଲି, that is equal to plus ୱାନ୍ର 1 to the power 4 ଲେଖିଲି। ତାହେଲେ 1 to the power 4 ଲେଖିଲି, ତାହେଲେ ସିଏ ଆସିଗଲା ପୁଣି ସେଇଭଳିଆ a 4 plus a square b square plus b 4 formula। ତାହେଲେ ସେ ତା ଫର୍ମୁଲା କ'ଣ ହେଇଯିବ ପୁଣି? ଏ ସ୍କୋୟାର, ଏଠି ଏ, କିନ୍ତୁ ଏଠି ଏ କିଏ? ଏଠି ଏ ହେଲା ଏ ଆଉ ବି ହେଲା 1। ଉପରେ ଥିଲା ଏ ହେଲା ଏ ସ୍କୋୟାର ଥିଲା। କେବଳ ଫର୍ମୁଲାରେ ହିଁ କେବଳ ଏ ଆଉ ବିର ଭ୍ୟାଲୁ ପୁଟ୍ କର। ୱାନ୍ର square plus a b, a b ମାନେ ଏ ଇଣ୍ଟୁ ୱାନ୍, ଡାଇରେକ୍ଟ ସେଇ ଏ ହିଁ ଲେଖିଦେଉଛି। ତାପରେ ପ୍ଲସ୍ ବିର ସ୍କୋୟାର, ବିର ସ୍କୋୟାର ମାନେ କ'ଣ? ୱାନ୍ର ସ୍କୋୟାର, ୱାନ୍ର ସ୍କୋୟାର ଅଲସୋ ୱାନ୍। ତାପରେ ସେଇଭଳିଆ ହେବ a square minus a plus 1 into a 4 minus a square plus 1। ଏଇଟା ଆମର ହେଇଗଲା answer। X to the power 4 plus 4 ଅଛି ଏଠି, ତ ସେ ଫର୍ମୁଲାକୁ ଟିକେ ଯିବା କଷ୍ଟ ହେବ, ପ୍ରୋବ୍ଲେମ୍ ହେବ। ତେଣୁ ଆମେ ଗୋଟେ ତାକୁ ଆଉ ଗୋଟେ ଫର୍ମୁଲା କରିବାକୁ ଚେଷ୍ଟା କରିବା। ଏକ୍ସ ସ୍କୋୟାର ସ୍କୋୟାର ନେଇଯିବା, ପ୍ଲସ୍ ଟୁର ସ୍କୋୟାର ନେଇଯିବା, ପ୍ଲସ୍ ଗୋଟେ ମୁଁ ଫୋର୍ ଏକ୍ସ ସ୍କୋୟାର ଆଡ଼୍ କରିଦେଲି, ମାଇନସ୍ ଗୋଟେ ଫୋର୍ ଏକ୍ସ ସ୍କୋୟାର ଲେସ୍ କରିଦେଲି, ଯାହାଫଳରେ ଇକ୍ୱେସନ୍ କିଛି ଫରକ ପଡ଼ିଲାନି। ପଡ଼ିଲାନି ଯଦି ଏଇଟା ହେଇଯିବ କି, ଏଇଟା ମନେକର ଏଠି ମନେକର ଏକ୍ସ ହେଲା, ଭାବିନିଅ ଏଠି ଏକ୍ସ ହେଲା, ସରି, ଏ ହେଲା ଏଠି କେତେ? ଏକ୍ସ ସ୍କୋୟାର। ଆଉ ବି ହେଲା କେତେ? ଟୁ। ଏତିକି ଖାଲି ମନେ ରଖ, ମୁଁ ଖାଲି ବୁଝିବା ପାଇଁ କହିଛି। ଏ ହେଲା ଏଠି କିଏ? ଏକ୍ସ ସ୍କୋୟାର। ବି ହେଲା କିଏ? ଟୁ। ତାହେଲେ ଦେଖ, ଏଠି a square plus b square plus 2 into a into b minus four x square। Four x ସ୍କୋୟାରକୁ ମଧ୍ୟ ମୁଁ ଯଦି ଛୋଟ କରିଦେବି, ତାହେଲେ ଏଇଟା ହେଇଯିବ ଟୁ ଏକ୍ସର ହୋଲ୍ ସ୍କୋୟାର, ଟୁ ଏକ୍ସର ହୋଲ୍ ସ୍କୋୟାର ଆଉ 2 into 2 4 x square। ମୁଁ କେବଳ a plus b whole square ଫର୍ମୁଲାକୁ ଆଣିଲି। That is equal to ହେଇଗଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଟୁ ଏକ୍ସର ହୋଲ୍ ସ୍କୋୟାର। ଏଇନା ପୁଣି ହେଇଗଲା କ'ଣ? A square minus b square। ଏବେ ଆଉ ଗୋଟେ ଫର୍ମୁଲା ଆସିଗଲା, x square minus b square, that is equal to a plus b into a minus b। ତମେ ଏଇଟା ଅଲରେଡ଼ି ଜାଣିଛ। ତ a square minus b square formula, that is equal କ'ଣ? A plus b into a minus b ହେଇଗଲା। A square minus b square formula କ'ଣ? A plus b into a minus b। ତାହେଲେ ଏଠି x square plus 2 plus b 2 x ହେବ, ବି ଅଛି ଏଠି, ଆଉ x square plus 2 minus 2 x, that is equal, ତୁମେ ଚାହିଁଲେ ଲେଖିପାରିବ ଏମିତି ସଜାଡ଼ିକି, x square plus 2 x plus 2 into x square minus 2 x minus 2 x plus 2, that is equal to, ଆମେ ଚାହିଁଲେ ଏଠି ବି କରିପାରିଥାନ୍ତେ ରୁଟ୍ ଟୁର ଫୋର୍ ସ୍କୋୟାର ନେଇକି, ଯଦି ଏକ୍ସ ଫୋର୍ ନେଇ x to the power 4 plus ରୁଟ୍ 2ର 4 ନେଇକି କରିପାରିଥାନ୍ତେ, କିନ୍ତୁ ସେଠି ବହୁତ ଟିକେ ତୁମକୁ ପ୍ରୋବ୍ଲେମ୍ ହେଇଥାନ୍ତା ରୁଟ୍ 2 ଥିଲେ, ତ ଏଠି ଟିକେ ଅବଜେକ୍ସନ୍ ହେଇଥାନ୍ତା, ତେଣୁ ମୁଁ ଡାଇରେକ୍ଟ କରିଦେଲି। ଦେଖ, ତାପରେ VI 2a4 plus 8b to the power 4, 2a4 plus 8b to the power 4। ଯଦି ଏଠି ମୁଁ ଗୋଟେ କାମ କରିବି, ପ୍ରଥମେ 2 କମନ୍ ନେଇଗଲେ 2 କମନ୍ ହେଇଯିବ a4 plus 4bର 4, then that is equal to a4 plus 4b ର 4 ହେଇଗଲା। ତେଣୁ 2କୁ ଆମେ ଟୋଟାଲି ସାଇଡ଼୍ରେ ରଖିଦିଅ, 2 ସହିତ ଆମର କିଛି କାମ ନାହିଁ। ଏବେ ଏଠି ଗୋଟେ ଖେଳ କରିଦେବା, ସେମ୍ ଜିନିଷ ଉପରେ ଯାହା ଥିଲା ସେଠି ସେମିତି କରିଦେବା। 2 ସାଇଡ଼୍ ରହିଲା, a to the power a square square plus ଏଠି ଅଛି 4b square ଅଛି, 4 ସରି 4b 4 ଅଛି, ତାହେଲେ ଏଠି ଲେଖି ହେବ କି 2b square square, 2b square square, ବୁଝିହେଲା? 4b 4 ହେବ, କାରଣ 2ର ସ୍କୋୟାର ହେଲା 4, ବି ସ୍କୋୟାର ସ୍କୋୟାର ହେଲା କେତେ? ବି 4 ହେଇଗଲା। ତାପରେ ପ୍ଲସ୍ ମୁଁ ଏଠି ଗୋଟେ କାମ କଲି, ଏଇଟା ହେଇଗଲା a square plus b square plus 2ab। ତାହେଲେ 2ab ର ମାନେ କେତେ? ଏଇଟା ହେଇଗଲା a square plus b square plus 2ab ହେବା ଦରକାର। 2ab ମାନେ କ'ଣ? 2 into a square plus 2b ର ସ୍କୋୟାର, that is equal କେତେ ହେଇଗଲା? 4 a square b square। ତାହେଲେ ଗୋଟେ କାମ କର, ଏଇଠି 4 a square b square ଗୋଟେ ମିଶାଇ ଦିଅ, ଗୋଟେ 4 a square b square ଫେଡ଼ି ଦିଅ, ସରିଲା କାମ, ବୁଝିଗଲା? 4 a square b square ଗୋଟେ ମିଶାଇଦେଲି, 4 a square b square ଗୋଟେ ଫେଡ଼ିଦେଲି। Then that is equal to ଏଇଟା ହେଇଗଲା 2 ଆମର ସାଇଡ଼୍ ରହିଗଲା, ଏଇଟା ହେଇଯିବ a square square plus a square square plus 2b square square plus 2 into a square plus 2b square। 4 a square b square ଟା କ'ଣ? 2 into 2, that is equal to 4, a square କୁ a square ରହିଲା, b square କୁ b square ମଧ୍ୟ ରହିଲା, 4 a b square। ତାପରେ ଏଟା ହେଲା ଗୋଟେ ବ୍ରାକେଟ୍ ଦେଇଦେଲି, ତାପରେ ମାଇନସ୍ 4 a square b square ରହିଲା, ଆମର କୁଟିଳ ବନ୍ଧନୀ ଦିଆଗଲା। ତାହେଲେ ଏଇଟା ହେଇଗଲା କ'ଣ? 2 into a plus 2b ର whole square, a plus 2b ର ହୋଲ୍ ସ୍କୋୟାର, କାରଣ a square plus 2b square plus 2 into a square ହେଲା a plus b ର ହୋଲ୍ ସ୍କୋୟାର, a plus ତାର ମାଇନସ୍ ଏଇଟା ହେଇଯିବ କାହାର ସ୍କୋୟାର? 2ab ର ହୋଲ୍ ସ୍କୋୟାର, ବୁଝିହେଲା? 2ab ର ହୋଲ୍ ସ୍କୋୟାର କେତେ? 2 ର ସ୍କୋୟାର ହେଲା 4, a ର ସ୍କୋୟାର ହେଲା a square, b ର ସ୍କୋୟାର ହେଲା b square ହେଲା। ଦେଖ, ଏବେ ପୁଣି ସେଇ ଫର୍ମୁଲା ଆସିଗଲା କ'ଣ? A plus b into a minus b। ତାହେଲେ ଲେଖିଦେବ 2 into a plus 2b minus, sorry, plus 2ab into a plus 2b minus 2ab। ସରିଗଲା। ଏଇଟା କେଉଁ ଫର୍ମୁଲା ଆସିଗଲା? A square minus b square। ଏଟାକୁ ଏ ନେବି, ଏଟାକୁ ବି ନେବି। ଏଟା ବି ନେଲେ କ'ଣ ହେଇଯିବ? A plus b into a minus b। VIT ମଧ୍ୟ ଆମର ଫିନିଶ ହେଇଯାଇଛି। ନେକ୍ସଟ ଦେଖ V double I। V double I କହିଛି 36 a4 plus 9 b square 9 b 4। ଦେଖ, ଉପରେ ଯେଉଁ କ୍ୱେଶ୍ଚନଟା ଥିଲା 2 a4 plus 8 b square, ଏଠି ମଧ୍ୟ ସେମ୍ କ୍ୱେଶ୍ଚନ୍ ଅଛି। ଏଠି କିଛି ଡିଫରେଣ୍ଟ କ୍ୱେଶ୍ଚନ୍ କାହିଁ ମୋତେ ଥିଲା ଭଳିଆ ଦେଖାଯାଉନି। ତେଣୁ ତୁମେ ଏଇଟା ନିଜେ କରିଦେବ, ହୋମୱାର୍କଟା ରହିଲା। ମୁଁ ନେକ୍ସଟ କ୍ୱେଶ୍ଚନକୁ ଯାଉଛି। ଏଇଟା ଡିଟୋ ସେଇଭଳିଆ ହିଁ ହେବ, ବାସ୍ ତୁମେ ଗୋଟେ ଆଡ଼୍ କରିବ, କରିକି a square plus b square formula ଆଣିବ, ତାପରେ ଏ ପ୍ଲସ୍ ଏ ମାଇନସ୍ ବିର, sorry, a square minus b square ଆସିବ। ତେଣୁ ଡାଇରେକ୍ଟ ମୁଁ ତାପର କ୍ୱେଶ୍ଚନଟା କରୁଛି V triple I। V triple I ଅଛି 4 a4 plus 7 a square plus 16। ତାହେଲେ ଏଠି କେତେ ହେବ କରିବାର ଅଛି, ତ ଆମକୁ ସେଇ ଫର୍ମୁଲାକୁ ପୁଣି ନେଇ ଆସିବା। ତାହେଲେ ଏଇଠି ଆମେ ଲେଖିପାରିବା କି ଏଇଭଳିଆ 2 ଏର ସ୍କୋୟାର ସ୍କୋୟାର ପ୍ଲସ୍ 16ଟାକୁ ଆଗ ଲେଖିଦେଉଛି, କ'ଣ ହେଇଗଲା? 4ର ସ୍କୋୟାର, ଏଇଟା ହେଇଗଲା a square plus b square plus 2 ab। Roughly ଲେଖିଦିଅ 2 ab, 2 a ଅଛି କେତେ? ଏ ଅଛି 2 ଏ ସ୍କୋୟାର, ଏଠି ବି କେତେ ଅଛି? ବି ଅଛି 4। ତାହେଲେ ଆମକୁ ଦରକାର କେତେ? 8 ଦୁନେ 4 ଦୁନେ 8 ଦୁନେ 16 ଏ ସ୍କୋୟାର ଦରକାର। ତାହେଲେ ଏଠି ପ୍ଲସ୍ ଆଡ଼୍ କରିଦିଅ 16 ଏ ସ୍କୋୟାର, ତାର ମାଇନସ୍ କରିଦିଅ 16 ଏ ସ୍କୋୟାର। କାହିଁକି କଲି? ମୋତେ a plus b whole square formula ଆଣିବାର ଅଛି, ତାହେଲେ ତ ପ୍ଲସ୍ 7 ଏ ସ୍କୋୟାର ଅଲରେଡ଼ି ସେ ଦେଇଛି, ତାହେଲେ ହେଇଗଲା। ମୋତେ ତାହେଲେ ଏ ପ୍ଲସ୍ ବିର ଫର୍ମୁଲା ଆଣିବାକୁ ହେଲେ ତାହେଲେ that is equal to ଏଠି ହେଇଗଲା କ'ଣ? ଆଉ ଯଦି ତାକୁ ଭାଙ୍ଗିଦେବି 2 ଏ ସ୍କୋୟାରର ସ୍କୋୟାର ପ୍ଲସ୍ 4ର square plus 2 into 2 a square into b, b ମାନେ 4ର ସ୍କୋୟାର ମୁଁ ଲେଖିଛି, ପ୍ଲସ୍, ସରି ପ୍ଲସ୍ ନାହିଁ ମାଇନସ୍ ହେବ। ତାହେଲେ ଡାଇରେକ୍ଟ ଫେଡ଼ିଦେବା। ଆଉ ଏଠି 16 ଏ ସ୍କୋୟାର ଅଛି, ଏଠି 7 ଏ ସ୍କୋୟାର ଅଛି, ତ ଡାଇରେକ୍ଟ ଆମେ ଡାଇରେକ୍ଟ ଫେଡ଼ିଦେବା, କେତେ ହେଇଯିବ?
9 a square। 16ରୁ 7 ଗଲେ କେତେ? Minus 9 a square। Plus minus ଫେରାଣ ଜାଣିଛ ତ, ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେରିବ, ବଡ଼ ସଂଖ୍ୟାର ସାଇନ୍ ଦେବ। 16ରୁ 7 ଗଲା 9, ବଡ଼ ସଂଖ୍ୟାର ସାଇନ୍ ରହିଲା 9। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା 2 ଏ ସ୍କୋୟାର ପ୍ଲସ୍ 4ର ହୋଲ୍ ସ୍କୋୟାର। ବୁଝିହେଲା? ଡାଇରେକ୍ଟ ହେଇଗଲା 2 ଏ ସ୍କୋୟାର ପ୍ଲସ୍ 4ର ହୋଲ୍ ସ୍କୋୟାର ମାଇନସ୍ 9 ଏ ସ୍କୋୟାରକୁ ଲେଖି ହେବ କି 3 ଏର ମଧ୍ୟ ହୋଲ୍ ସ୍କୋୟାର। 3 ଏର ହୋଲ୍ ସ୍କୋୟାର କେତେ? 9 ଏ ସ୍କୋୟାର। 3ର 3ର 1, 3 ସ୍କୋୟାର କଲେ କେତେ? 9, ଆଉ ଏର ସ୍କୋୟାର ହେଲା ଏ ସ୍କୋୟାର। ଏଇଟା ହେଇଗଲା 9 ଏ ସ୍କୋୟାର। ତାହେଲେ ଏଇଟା ପୁଣି ସେଇ ଫର୍ମୁଲା ଆସିଗଲା କ'ଣ? A square minus b square formula, a square minus b square formula, that is equal to a plus b। A ମାନେ କିଏ? 2 a square plus 4 a plus b into a minus b, a minus b ହେଇଗଲା। ଚାହିଁଲେ ଉପର ଫର୍ମୁଲା ବି ମଧ୍ୟ ଆମେ କରିପାରିଥାନ୍ତେ। ଏଇଠି ଆ ପାଇଁ ଯେଉଁ ଫର୍ମୁଲା ତୁମେ କଲେ ବି ଚଳିବ, ବାସ୍ ଆମକୁ କେମିତି ଇଜିଲି ବାହାର କରିବାର ଅଛି। ତାର ଆନ୍ସର୍ ହେଇଗଲା 2 a square plus 4 plus 3 a, 2 a square plus 4 plus 3 a, sorry, minus 3 a ଆମର ହେଇଗଲା ଫାଇନାଲ୍ ଆନ୍ସର୍। ଦେନ୍ ଦେଖ, ଭି ଟ୍ରିପଲ୍ I ସରିଲା ପରେ I X କରିବା। I X କ'ଣ କହିଛି? A to a 4 plus 2 a square b square plus 9 b 4। ତାହେଲେ ଦେଖ, ଉପରେ ଯେମିତି କରିଥିଲେ ଏଠି ମଧ୍ୟ ସେଇଭଳିଆ କରିବା। ଡାଇରେକ୍ଟ ଲେଖିଦେବା a square square plus 9 b ସ୍କୋୟାରକୁ ଏଇଟା ଆଗେ ନେଇ ଆସୁଛି, ଏଇଟା ହେଇଯିବ 3 ବି ସ୍କୋୟାର ସ୍କୋୟାର ହେଇଗଲା, ପ୍ଲସ୍ ଏଠି ଦରକାର ଏଇଟା ହେଇଗଲା ଏ, ଏଇଟା ହେଲା ବି। ଏ କୋଶ୍ଚିନ୍ ପାଇଁ ଏ କେତେ? ଏ ହେଲା ଏ ସ୍କୋୟାର, ବି ହେଲା 3 ବି ସ୍କୋୟାର। ଆମକୁ ଦରକାର କ'ଣ? A square plus b square plus 2 a b। 2 a, a ଜାଗାରେ କେତେ ପକେଇବି? ଏ ସ୍କୋୟାର। ବି ଜାଗାରେ କେତେ ପକେଇବି? 3 ବିର square. That is equal to କେତେ ଦରକାର? 6 a square b square ଦରକାର। ତାହେଲେ ଡାଇରେକ୍ଟ ଲେଖିଦେଲି 6 a square b square minus 6 x square b square। Equation କିଛି ଫରକ ପଡ଼ିଲା ନାହିଁ। ତାପରେ ପ୍ଲସ୍ ଲାଷ୍ଟ ଗୋଟେ କ'ଣ ଅଛି? Plus 2 a square b square ଅଛି ସେମ୍। ତାହେଲେ ଡାଇରେକ୍ଟ ଦେଖ, ତାହେଲେ ଏଇଟା ଫର୍ମୁଲା କ'ଣ ହେଇଗଲା? A square plus b square plus 2 a b, a square plus b square plus 2 a b, that is equal to କ'ଣ ହେଇଗଲା? ଏ ପ୍ଲସ୍ ବିର whole square, a square plus 3 Veer whole square, ତାପରେ ମାଇନସ୍ ଏଟା ଅଛି 6 a square b square, ଏଟା ଅଛି 2 a square b square, that is equal to କେତେ ହେଇଗଲା? 4 a square b square। ତାହେଲେ 4 a square b ସ୍କୋୟାରକୁ ଡାଇରେକ୍ଟ ମୁଁ ଲେଖି ହେବ କି 2 ଏ ବିର ହୋଲ୍ ସ୍କୋୟାର ଲେଖି ହେବ ନିଶ୍ଚୟ, କାରଣ 4 2ର square 4, a square a square, b square b square ସରିଲା। ଡାଇରେକ୍ଟ ମୁଁ ଗୋଟେ ଷ୍ଟେପ୍ ଓମିଟ୍ କରି ଲେଖିଦେଲି, ତମେ ବୁଝି ଯାଇଥିବ ଅବଭିୟସଲି। ଉପର ଷ୍ଟେପ୍ ସେମ୍ ଥିଲା। ତାହେଲେ ଏଇଟା ହେଇଗଲା ଏ ମାଇନସ୍ ବିର a square minus b square, that is equal to a plus b into a minus b। ତାହେଲେ ଏଇଟା a plus b into a minus b ହେଇଗଲା। ଫାଇନାଲ୍ ଆନ୍ସର୍ ସରିଗଲା। ନେକ୍ସଟ ଦେଖ, ଏକ୍ସ। ଏକ୍ସ କହିଛି a to the power 4 minus 3 a square plus 1, that is equal to ଆମେ କରିବାର ଅଛି କ'ଣ? ସେମ୍ ଜିନିଷ କରିବାର ଅଛି। ଡାଇରେକ୍ଟ ଲେଖିଦେଉଛି ଏ ସ୍କୋୟାର, ଏ ସ୍କୋୟାରର ସ୍କୋୟାର ପ୍ଲସ୍ 1ର ସ୍କୋୟାର ମାଇନସ୍ ପ୍ଲସ୍ କରିବାର ଅଛି ଗୋଟେ। ପ୍ଲସ୍ କେତେ କରିବାର ଅଛି? ପ୍ଲସ୍ 2 ଇଣ୍ଟୁ, ଏଠି ରଫଲି ସବୁବେଳେ କରିଦେବ, ଡାଇରେକ୍ଟ ତମେ ଲେଖିଦେବ 2 into a square into 1ର square, that is equal to 2 a square। ତାହେଲେ ପ୍ଲସ୍ 2 ଏ ସ୍କୋୟାର କରିଦେବା, ତାହେଲେ ମାଇନସ୍ 2 ଏ ସ୍କୋୟାର କରିଦେବା, ତାପରେ ଅଲରେଡ଼ି ମାଇନସ୍ 3 ଏ ସ୍କୋୟାର ମଧ୍ୟ ଅଛି। ବୁଝିଗଲା? କ'ଣ କଲି? ଏ ସ୍କୋୟାର ପ୍ଲସ୍ ବି 1ର square plus 2 a square minus 2 a square କରିଦେଲି, ମାଇନସ୍ 3 ଏ ସ୍କୋୟାର। ତମେ ଚାହିଁଲେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଲେଖିଦେଇଥାନ୍ତ, କିନ୍ତୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଦେଲା ବେଳକୁ ଏଟା ହେଇଯାଉଛି କ'ଣ? 5 a square। 5 a square ହେଲେ ଆମକୁ ପ୍ରୋବ୍ଲେମ୍ ହେଇଯିବ ବାହାର କରିବାକୁ, ରୁଟ୍ 5 ନେଇକି ଆମକୁ କରିବାକୁ ପଡ଼ିବ। ତେଣୁ ମୁଁ ଗୋଟେ କାମ କରିଦେଉଛି, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କରିଦେଉଛି, a square plus b square minus 2 a b। ଦେଖ, ଏ ସ୍କୋୟାର ସ୍କୋୟାର ପ୍ଲସ୍ 1ର square, a square plus b square plus 2 a b ଜାଗାରେ ମୁଁ ଲେଖିଲି minus 2 a b, 2 into a square minus 1 ଏଇଟା ଲେଖିଦେଲି, ତାର plus 2 a square minus 3 a square, that is equal to ଏଇଟା ହେଇଗଲା a square minus Veer whole square, ଏଇଟା ହେଇଗଲା minus a square, 2 a square 3 a square କଟିଲେ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। Then that is equal to ଏଇଟା ହେଇଗଲା ଏ ସ୍କୋୟାର, ପୁଣି ଆସିଗଲା a square minus b square ଫର୍ମୁଲାକୁ, that is equal to ହେଇଯିବ କ'ଣ? A square, sorry, a plus b into a minus b ହେଇଗଲା ଆମର ଆନ୍ସର୍। କେବଳ ଦୁଇଟା formula, a square plus b square, ଯେଉଁଟା ଛୁଆଙ୍କ ପାଠ, a minus b, a plus b କରିବାର, କେବଳ ଟିକେ ଭାବିବାର ଅଛି। ଦେନ୍ ଏକ୍ସ I, X I କହିଛି କ'ଣ? ଏକ୍ସ I ମଧ୍ୟ ସେମିତି ଅଛି, ତୁମେ ସେଇଭଳିଆ ଭାବରେ ବାକି ସବୁ କରିବ, ମୁଁ ଛାଡ଼ି ଦେଉଛି ଏତିକି। ନେକ୍ସଟ ଆମେ ଦେଖ 5 ନମ୍ବର କରିବା। ସବୁ ପାଖାପାଖି ନିୟରଲି ସମାନ ଅଛି। ଯଦି କିଛି ଡାଉଟ୍ ରୁହେ ମୋତେ ତାହେଲେ ହ୍ୱାଟ୍ସଆପ୍ ନମ୍ବର ତ ଦେଇଛି ଅଲରେଡ଼ି, ଆମର ଚ୍ୟାନେଲରେ ଅଛି, ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିଦେବ, ମୁଁ ତୁମକୁ ଯେଉଁଟା ଡାଉଟ୍ ଥିବ ବୁଝେଇଦେବି। ଠିକ୍ ଅଛି। ଦେଖ ନେକ୍ସଟ 5 ନମ୍ବର। 5 ନମ୍ବର I କହିଛି a cube plus b cube plus x cube minus 3abx। ଏଇଟା ତ ଡାଇରେକ୍ଟ ଫର୍ମୁଲା ଅଛି। ଆମର ଡାଇରେକ୍ଟ ଫର୍ମୁଲା କ'ଣ ଥିଲା? A cube plus b cube plus c cube minus 3abc, that is equal to a plus b plus c into a square plus b square plus c square minus a b minus b c minus c a। ଏଥିପାଇଁ ଫର୍ମୁଲାଟି ବି ଲେଖିଦେଉଛି। ଏଠି ମୁଖ୍ୟତଃ ଏ ଫର୍ମୁଲା ଆବଶ୍ୟକ ହୋଇପାରେ, ତେଣୁ ତ ମୁଁ ତ ଜାଣିଛି ତୁମେ କେବେ ଲେଖିବନି କି କେବେ ଘୋଷିବନି, ହେଲେ ବି ଏଠି ଧ୍ୟାନ ଦିଅ। Into a cube plus b cube plus c cube, that is equal to a plus b plus c into a square plus b square plus c square minus ab minus bc minus c a. ଏ ଫର୍ମୁଲାକୁ ମୁଖ୍ୟତଃ ଧ୍ୟାନ ଦିଅ। A cube plus b cube plus c cube minus 3abc, that is equal to a plus b plus c into a square plus b square plus c square minus ab minus bc minus c. ତାହେଲେ ଡାଇରେକ୍ଟ ଲେଖିବ, ଏଇଟା ଅଛି ବି ସେଇଆ, a cube plus b cube plus c cube, c cube ଜାଗାରେ ଖାଲି x ଅଛି, ଡାଇରେକ୍ଟ ମୁଁ ପକାଇଦେଲି formula a plus b plus c, that is equal to x a plus b plus x into a square ମାନେ a square plus b square plus x ର square minus ab minus bx minus xa। Direct answer, ଗୋଟେ ଲାଇନ୍ ଆନ୍ସର୍। ଦେନ୍ ଦେଖ ଡବଲ୍ I. ତ ଡବଲ୍ I କହିଛି କ'ଣ? 8a cube plus b cube plus c cube minus 6abc। ତାହେଲେ ଡାଇରେକ୍ଟ ଦେଇଛି କ'ଣ? A cube minus b cube minus c cube into 6abc। ତାହେଲେ ଦେଖ ଏଇଟା 8 ଏ କ୍ୟୁକୁ ଏଇଟା ହେବ କ'ଣ? 2 ଏ ର, ସରି, 2 ଏ ର ହୋଲ୍ କ୍ୟୁବ୍ ପ୍ଲସ୍ ବି କ୍ୟୁଟା ବି ର ହୋଲ୍ କ୍ୟୁବ୍ ପ୍ଲସ୍ ସି ର whole cube minus 3 into 2a into b into c। ଏଇଟା ସେଇ ଫର୍ମୁଲା ଆସିଗଲା, a cube plus b cube plus c cube minus 3 a b c, 3 into a into b into c। ତାହେଲେ ଡାଇରେକ୍ଟ ଫର୍ମୁଲା ପକେଇବା। ଡାଇରେକ୍ଟ ଫର୍ମୁଲା କ'ଣ ଥିଲା? A plus b plus c। ଏଠି ଏ ଜାଗାରେ କେତେ ପଡ଼ିବ? 2 ଏ ପଡ଼ିବ, because ଏଠି ଏ ଜାଗାରେ ମୁଁ କାହାକୁ ନେଇଛି? ଏଠି ଯେଉଁ ଆମର ଏ ଜାଗାରେ ଥିଲା, ଏଇ ଫର୍ମୁଲା ଥିଲା, ଏ ଜାଗାରେ କିଏ ଯାଇଛନ୍ତି? ଏଠି ଦେଖ ଏ କ୍ୟୁ ଥିଲା ନା, ଏଠି ଏ ଜାଗାରେ କିଏ ଅଛି? 2 ଏ ଅଛି। ଏ ତ ଇଜିଲି କହୁଛି, ମୁଁ ପୁରା ବୁଝିପାରୁଥିବ। ତାପରେ ହେବ କେତେ? 2 ଏ ର square plus b square plus c square minus a b, a b ମାନେ 2a into b minus b c, b c ତ ସମାନ ଅଛି, ସେ ବି ସି ରହିବ, ମାଇନସ୍ ସି ଏ, ସି ଏ ମାନେ କେତେ? C into 2a। ତାହେଲେ that is equal to 2a plus b plus c into 4a square plus b square plus c square minus 2ab minus bc minus 2ac। ଏଇଟା ହେଇଗଲା ଆମର ଆନ୍ସର୍, ବୁଝିଗଲା? ଦେନ୍ ଦେଖ ଟ୍ରିପୁଲ୍ I, 5 number triple I କ'ଣ କହିଛି? A cube plus b cube minus 8 plus 6ab। ଯଦି ମୁଁ ସେଇ ଫର୍ମାଟକୁ ପୁଣି ନେଇ ଆସିବି, ତାହେଲେ ଏଇଟା ହେଇଯିବ କ'ଣ? ଏ ର ହୋଲ୍ କ୍ୟୁବ୍ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ପ୍ଲସ୍ ସି, ଏଠି ସି ଜାଗାରେ କିଏ ଅଛି? ମାଇନସ୍ 2ର whole cube minus 3 into a into b into minus 2। ଦେଖ ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍, 2 ଇଣ୍ଟୁ 3 ହେଲା କେତେ? 6 ଏ ବି, 6 ଏ ବି ରହିଲା କି ନାହିଁ? ଆଉ ମାଇନସ୍ 2ର 3 କେତେ? Minus 2 into minus 2 into minus 2, that is equal to minus 8। ଏଇଟା ମଧ୍ୟ ତୁମେ ଜାଣିଛ ବା ସେଇ ଫର୍ମୁଲା ଆସିଗଲା, a cube plus b cube plus c cube minus 3 a b c, that is equal to। ତାହେଲେ ଆମ ଆନ୍ସର୍ ଡାଇରେକ୍ଟ ଫର୍ମୁଲା ପକେଇବା, a plus b plus c, c ଜାଗାରେ କେତେ ପଡ଼ିବ? Minus 2 into a square plus b square plus minus 2ର square minus a b, a b minus b c, b into minus 2 minus c a, c a ମାନେ ମାଇନସ୍ 2 ଇଣ୍ଟୁ ଏ। ତାକୁ ଯଦି ଖୋଲିଦେବା, ଏଇଟା ହେଇଯିବ କ'ଣ? A plus b minus 2 into a square plus b square plus, plus ହେବନି, ମାଇନସ୍ 2ର ସ୍କୋୟାର କେତେ? Minus 4 Minus a b minus minus plus 2b minus minus plus 2a। ଆମର ତାହେଲେ ଫାଇନାଲ୍ ଆନ୍ସର୍ ଏହା ବାହାରିଗଲା, a plus b minus 2 into a square plus b square minus 4 minus a b plus 2b plus 2a। ବୁଝିଗଲା? ଏଇଟା ଥିଲା I ଗଲା, ଡବଲ୍ I ଗଲା, ଟ୍ରିପଲ୍ I ଗଲା। ନେକ୍ସଟ ଦେଖ IV। IV question କହିଛି L cube minus 27 m cube minus n cube minus 9 L M N କହିଛି, ଏତିକି କହିଛି। ଦେଖ, that is equal to, ତାହେଲେ ଏଲ୍ କ୍ୟୁ ଜାଗାରେ ଏଲ୍ ର ହୋଲ୍ କ୍ୟୁ ପ୍ଲସ୍ 3 ଏମ୍ ର whole cube minus 3 m ର whole cube plus minus n ର whole cube minus 3 into L into minus 3m into minus n। ଦେଖ, କେଉଁ ୱାର୍ଡ଼ଟି ତୁମେ ବୁଝିପାରିଲନି। ଏଲ୍ କ୍ୟୁ ଲେଖା ହେଇଥିଲା, ମୁଁ ତାକୁ ଲେଖିଲି ଏଲ୍ ର whole cube, then minus 3 m ର whole cube, that is equal to କେତେ? ମାଇନସ୍ ଥ୍ରୀରେ minus 3 into minus 3 into minus, that is equal to minus 27 m cube। ଯଦି ଚାହୁଁଛ କନଫ୍ୟୁଜନ୍, ଏମିତି ଗୁଣିଦେବ, minus 3 into minus 3 into minus 3। ତିନିଟା ମାଇନସ୍ ଗୁଣିଲେ କ'ଣ ହୁଏ? ପ୍ଲସ୍, ସରି, ମାଇନସ୍ ହୁଏ ଏବଂ ତିନି ତିନି ନଅ ତିନି 27। ଏବେ ବୁଝିଗଲା? ତାପରେ ଦେଖ, ନେକ୍ସଟ ଦେଖ, ଏନ୍ କ୍ୟୁ ଲେଖା ହେଇଥିଲା, ମୁଁ ପ୍ଲସ୍ ଦେଲି, ମାଇନସ୍ ଏନ୍ ର ହୋଲ୍ କ୍ୟୁ ଲେଖିଲି, କିଛି ଅବଜେକ୍ସନ୍ ନାହିଁ। ତାପରେ ଇଣ୍ଟୁ ଥ୍ରୀ ଇଣ୍ଟୁ ଥ୍ରୀ, ଏଟା ଅଛି 9 91 9, ଏଟା ନାଇନ୍ ଏଲ୍, ଏଟା L, 9 3 into L into minus 3 m into n। ଦେଖ, ତିନି into minus ତିନି, that is equal to minus minus କେତେ ହେଇଗଲା? Plus 9, plus 9 into ଏଟା minus, that is equal to minus 9 ହେଇଗଲା। ତାହେଲେ ଏମ୍ ଇଣ୍ଟୁ ଏନ୍, ବାସ୍, M into L into M N ରହିଲା, କେବଳ ମୁଁ ତା ଭାଙ୍ଗିଦେଲି। ଏଇଟା ସେଇ ଫର୍ମୁଲା ଆସିଗଲା, a cube plus b cube plus c cube minus 3 a b c, that is equal to a plus b plus c କରିବା। ଏଠି ଏ ଜାଗାରେ କିଏ ପଡ଼ିବ? ଏଲ୍। ପ୍ଲସ୍ ବି ଜାଗାରେ କେତେ ପଡ଼ିବ? Minus 3 m। Plus C ଜାଗାରେ କେତେ ଏଠି ପଡ଼ିବ? ସି ଜାଗାରେ ପଡ଼ିବ minus n whole into a square ମାନେ ଏଲ୍ ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ମାଇନସ୍ ଥ୍ରୀ ଏମ୍ ର ସ୍କୋୟାର ପ୍ଲସ୍ ସି ସ୍କୋୟାର ମାନେ ମାଇନସ୍ ଏନ୍ ର square minus a b, a b ମାନେ ଏଲ୍ ଇଣ୍ଟୁ ବି ଏଠି କେତେ ଅଛି? Minus 3 m minus b c, b ଏଠି କେତେ ଅଛି? Minus 3 m into c ଏଠି କେତେ ଅଛି? Minus n minus c a, c କେତେ? ମାଇନସ୍ ଏନ୍ ଇଣ୍ଟୁ ଏଲ୍। କେବଳ ମୁଁ କ'ଣ କରିଛି? କେବଳ ଯେଉଁଠି ଯେଉଁଟା ପୁଟ୍ ଫର୍ମୁଲା ଅନୁସାରେ ମୁଁ କେବଳ ସେଇଟା ପୁଟ୍ କରିଦେଇ ଯାଇଛି। କେବଳ ଯିଏ ଫର୍ମୁଲା ମୁହଁରେ ମୁଖସ୍ଥ କରିଛ, ଏଇଠି ମୁଁ ଲେଖିଦେଉଛି ଯଦି ଫର୍ମୁଲାରେ କିଛି କନଫ୍ୟୁଜନ୍ ହେଉଛି। ଏଠି ଏ ହେଲା ଆମର ଏଲ୍, ବି ହେଲା ଆମର ମାଇନସ୍ ଥ୍ରୀ ଏମ୍ ଆଉ ସି ହେଲା ଆମର ମାଇନସ୍ ଏନ୍। ତାହେଲେ ଯେଉଁ ଫର୍ମୁଲା ଆମର ଥିଲା a plus b plus c into a square plus b square plus c square minus a b minus b c minus c a, direct ସେ ଫର୍ମୁଲା ହିଁ ପକାଇ ଦିଅ। ତାହେଲେ ଏଇନା ଫର୍ମୁଲାକୁ ଖୋଲିକି ଆମେ ଖୋଲିଲେ plus minus 3 m minus n ଖୋଲିଗଲା, into L square plus 9 ଏମ୍ର square plus minus, sorry, plus 9 n square plus 3 m L। ତାପରେ ଏଠି ଅଛି already plus minus minus plus into minus minus 3 m n, ତାପରେ ପ୍ଲସ୍ ଏନ୍ ଏଲ୍। ଦେଖ, ଆମ ଆନ୍ସର୍ କ'ଣ ବାହାରିଲା? L minus 3 m minus n into L square plus 9 m square plus n square into 3 m L minus 3 m n plus n L। ଆମର ଏଇଟା ଫାଇନାଲ୍ ଆନ୍ସର୍ ବାହାରିଗଲା IV। ଦେଖ, ଭିଟା ଟିକେ ଲେନ୍ଦି ଅଛି, ସେଥିପାଇଁ ତୁମ ପାଇଁ ହୋମୱାର୍କ ରହିଲା। ମୁଁ ନେକ୍ସଟ ଭିଆଇଟା କରୁଛି। ଦେଖ, ଭିଆଇ ଅଛି, ଏଇଟା କହିଛି କ'ଣ? A 6 is equal to plus 4 s cube minus 1। ଏଇଟା କରିବାର ଅଛି ଆମର। ତାହେଲେ that is equal to, ମୁଁ ଆକୁ ଯଦି ଭାଙ୍ଗିଦେବି, ତାହେଲେ ଏଇଟା ଲେଖି ହେବ କି? ଦେଖ, ଏ ସ୍କୋୟାରର କ୍ୟୁ ପ୍ଲସ୍ ୱାନ୍ର ମାଇନସ୍ ୱାନ୍ର କ୍ୟୁ ଲେଖିହେଲା, a cube plus b cube plus c cube ଲେଖିବାର ଅଛି ଆମର। ସି କ୍ୟୁ ହେଲେ ହିଁ ଯାଇକି ହେଇପାରିବ। ତାହେଲେ ସି କ୍ୟୁ ପାଇଁ ଆମେ ଗୋଟେ ଆଡ଼୍ କରିଦେବା କ'ଣ? ଦେଖ, ଏଇଟାକୁ ମୁଁ ଏମିତି ଭାଙ୍ଗି ଦେଉଛି, କେମିତି କରୁଛି ଦେଖ। ଏ ସିକ୍ସ ଲେଖିଦେଉଛି, a six plus a cube, four a କ୍ୟୁକୁ ମୁଁ ଭାଙ୍ଗିଦେଲି, ଏ କ୍ୟୁ କରିଦେଲି, ମାଇନସ୍ ୱାନ୍, ତାର ପ୍ଲସ୍ ଥ୍ରୀ ଏ କ୍ୟୁ କରିଦେଲି। ଦେଖ, ଭାଙ୍ଗିବା ଦ୍ୱାରା କ'ଣ ହେଲା? ଆମକୁ ସେ ଫର୍ମୁଲା ସହଜରେ ହେଇଯିବ। That is equal to a square cube plus b cube, b ହେଲା କିଏ ଏଠି? ବି ହେଲା ମାନେ ଏ, ଏର cube plus c cube minus ୱାନ୍ର cube plus three into, sorry, minus ଦେଇଦିଅ, minus three into a square into a into minus one। କିଛି ବୁଝିହେଲା କି? ମୁଁ କେବଳ ସେଇ ଫର୍ମାଟକୁ ଆଣିଲି। ଦେଖ, minus into minus, that is equal to plus ହେଇଗଲା, three into a square into a, that is equal to a cube, three into ହେଇଗଲା ଏ କ୍ୟୁ, ମାଇନସ୍ ୱାନ୍ର ଭ୍ୟାଲୁ ତ ମାଇନସ୍ ୱାନ୍। ତାହେଲେ ହେଇଗଲା a cube plus b cube plus c cube minus three into a b c। ଏଠି ଦେଖ, ଏଠି କହିଦେଉଛି ଏ କିଏ। ଏଠି ଏ ହେଲା ଆମର ଏ ସ୍କୋୟାର, ବି ହେଲା କିଏ? ଏ, ଆଉ ସି ହେଲା ମାଇନସ୍ ୱାନ୍। ଆମେ a plus b plus c formula ଆଣିବା ପାଇଁ। ତାହେଲେ ତାର ଆନ୍ସର୍ କ'ଣ? A plus b plus c, that is equal to a square plus b square, sorry, a plus b plus c, a square plus a plus c ଜାଗାରେ କେତେ ରହିବ? ମାଇନସ୍ ୱାନ୍ ଇଣ୍ଟୁ, ଏଇଠି ଲେଖିଦେଉଛି ତୁମେ ଜାଣିବା ପାଇଁ, କେବଳ ଏଇଟା ଜାଣିବା ପାଇଁ ଲେଖୁଛି। ଏ ପ୍ଲସ୍ ବି ଯେ ଫର୍ମୁଲା ଯିଏ ମନେ ରଖିଥିବ ତା ପାଇଁ କେବଳ ଲେଖିଦେଉଛି। ଆଉ ଯେ ଫର୍ମୁଲା ଘୋଷିନ ସେ ଫର୍ମୁଲା ଘୋଷ। ଏ ହେଲା କିଏ? ଏ ସ୍କୋୟାର। ଏଠି ବି ହେଲା ଏ ଆଉ ସି ହେଲା ମାଇନସ୍ ୱାନ୍। ତାହେଲେ that is equal to a plus b plus c into a square ମାନେ a square square plus b square, b square ମାନେ ଏ ର ସ୍କୋୟାର, ପ୍ଲସ୍ ସି ସ୍କୋୟାର ମାନେ ମାଇନସ୍ ୱାନ୍ର square, minus a b, a b ମାନେ a square into a minus b c, a into minus one, then minus c a minus 1 into a square। Bracket ଖୋଲିଲେ that is equal to ହେଇଯିବ a square plus a minus 1 whole into a to the power 4 plus a square minus 1 minus a cube minus minus plus a minus minus plus a square, that is equal to a square plus a minus 1 into, ଆକୁ ଯଦି ଆମେ ଆରେଞ୍ଜ କରି ଲେଖିଦେବା, a4 minus a cube plus 2a square plus a minus 1। ତାହେଲେ ଆମର ଆନ୍ସର୍ ହେଇଗଲା। ଏଇଟା ହେଲା ଆମର ଫାଇନାଲ୍ ଆନ୍ସର୍। ଦେନ୍ ଦେଖ ଭି ଡବଲ୍ I, 5 number V double I କହିଛି x cube plus 72 minus 24 x, that is equal to x cube plus 72କୁ ଯଦି ଆମେ ଡିଭାଇଡ଼ ଭାଙ୍ଗିଦେବା, 64 ପ୍ଲସ୍ 8 କରିଦେବା, ମାଇନସ୍ 24 ଏକ୍ସ କରିବା। ଦେଖ, ଏବେ ଆମ ଇକ୍ୱେସନ୍ଟା ପାଇଯିବା। ଇକ୍ୱେସନ୍ ପାଇଲେ ଏକ୍ସର ହୋଲ୍ କ୍ୟୁ ପ୍ଲସ୍ ଫୋର୍ର କ୍ୟୁ ପ୍ଲସ୍ ଟୁର cube minus 3 into x into 4 into 2, that is also 24 x। 24 ହେଲା ନା ନାହିଁ? ଆଉ ଜାଣିବ କେମିତି? ଦେଖ, ଏଠି 24ରୁ ଆମର 3 ତ ଅଲରେଡ଼ି କମନ୍ ପଳାଉଛି, 3 ଏକ୍ସ ପଳାଉଛି, ଆଉ ହେଉଛି 8। ତ ଏଠି ଆମେ ଏମିତି କାହାର ଦୁଇଟାର କ୍ୟୁ ନେବା ଯାହାର ଦୁଇଟା କ୍ୟୁର ସମଷ୍ଟି କେତେ ହେଉଥିବ? 72 ହେଉଥିବ। ତାହେଲେ ଫୋର୍ର କ୍ୟୁ ଆଉ ଟୁର କ୍ୟୁର ନେଲେ ଗଲେ, ତାହେଲେ ଏଇଟା ହେଇଗଲା କ'ଣ? ଏକ୍ସ ପ୍ଲସ୍ ଫୋର୍ ପ୍ଲସ୍ ଟୁ, କାରଣ a plus b plus c into ଏକ୍ସର square, a square plus b square ମାନେ ଫୋର୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ମାଇନସ୍ ଏ ବି ଅଛି, ଏ ବି ମାନେ x into four minus b c, b c ମାନେ କେତେ? Four into two minus c a, c ଅଛି ଟୁ ଇଣ୍ଟୁ ଏକ୍ସ ହେଇଗଲା। ତାକୁ ଯଦି ଆମେ କାଟିଦେବା, ହେଇଯିବ x plus six into x square plus ଚାରି 16 ପ୍ଲସ୍ ଏଠି ହେଇଯିବ କେତେ? Four minus four x minus eight minus two x, that is equal to ହେଇଗଲା x plus 6 into x square minus 4x minus 4x minus 2x, that is equal to minus 6x plus 16 plus 4 କରିଦେଲେ 20, 20ରୁ 8 ଗଲେ 12। ତାହେଲେ ଆମର ହେଇଗଲା ଆନ୍ସର୍ ହେଇଗଲା 12। ଏଇଟା ଭି ଡବଲ୍ I ଥିଲା। ଦେନ୍ ଭି ଟ୍ରିପଲ୍ I ଦେଖିବା। ତ ଭି ଟ୍ରିପଲ୍ I କହିଛି m six plus seven m cube minus eight। ତାହେଲେ ଏଠି ବି ମଧ୍ୟ ସେଭଳି କରିବାର ଅଛି, ଆମେ ଇକ୍ୱେସନ୍କୁ ଭାଙ୍ଗିବାକୁ ପଡ଼ିବ। ତ ପ୍ରଥମେ ଲେଖିବା m six Plus m cube plus 6 m cube minus 8। ଦେଖ, ଆଉ ଗୋଟେ ଏମିତି କରିଦେବା ନହେଲେ, ମାଇନସ୍ 8କୁ ଆଗକୁ ନେଇ ଆସ, minus sorry plus 6 m cube। ଏମିତି ଭାଙ୍ଗିବା ଦ୍ୱାରା କ'ଣ ହେଲା? ଆମେ ସେଇ ଇକ୍ୱେସନ୍ ଆଣିବ। କେମିତି ଆଣିବ ଦେଖ, ଏଇଠି ସେକେଣ୍ଡ ଷ୍ଟେପ୍ରେ ଜଣା ପଡ଼ିଯାଉଛି। ଏମ୍ ସ୍କୋୟାରର କ୍ୟୁବ୍ ପ୍ଲସ୍ ଏମ୍ର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ 2ର ପ୍ଲସ୍ ମାଇନସ୍ 2ର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ ହେବ। ଆମର ଇକ୍ୱେସନ୍ ଫର୍ମୁଲା କ'ଣ? Minus 3 into m square into m into minus 2, that is equal to, ଦେଖ, minus 2 minus 3, that is equal to plus 6 m square into m, that is equal to ହେଇଗଲା m cube। ହେଇଗଲା ଇକ୍ୱେସନ୍ ଆମର ଠିକ୍। ତାହେଲେ ଏଇଟା ହେଇଗଲା a plus b plus c into minus 3 a cube plus b cube plus c cube minus 3 into a b c। ତାହେଲେ ଡାଇରେକ୍ଟ ଏଇଟା ଫର୍ମୁଲା ପକାଇବା, a plus b plus c। A plus b କିଏ? A ହେଲା m square plus b ହେଲା m ପ୍ଲସ୍ c ହେଲା ମାଇନସ୍ 2। ଦେଖ, ଏଠି ଲେଖିବା ପାଇଁ ଯିଏ ବୁଝିପାରୁନି ଲେଖିଦେଉଛି। ଏ ହେଲା ଏଠି କାହାକୁ ନେଇଛି? ଏମ୍ ସ୍କୋୟାରକୁ। ବି କାହାକୁ ନେଇଛି? ଏମ୍କୁ। ସି କାହାକୁ ନେଇଛି? ମାଇନସ୍ 2। କେବଳ ଏଇଟା ଫର୍ମୁଲା ବୁଝିବା ପାଇଁ। ଇଣ୍ଟୁ ଏ ସ୍କୋୟାର ମାନେ ଏମ୍ ସ୍କୋୟାର ସ୍କୋୟାର ପ୍ଲସ୍ ଏମ୍ର ସ୍କୋୟାର ପ୍ଲସ୍ ମାଇନସ୍ 2ର square minus a b। Minus a b ମାନେ ଏ କେତେ ଅଛି? ଏମ୍ ସ୍କୋୟାର ଇଣ୍ଟୁ ବି ହେଲା m, minus b c, b ହେଲା m into minus 2 minus c a minus 2 into m square। ତ ଇକ୍ୱେସନ୍କୁ ବ୍ରାକେଟ୍ ଖୋଲିଲେ that is ହେଇଯିବ m square plus m minus 2 into m4 plus m square minus minus plus 4 minus m cube minus minus plus 2m, ତାପରେ that is equal to minus minus plus 2m square, that is equal to m square plus m minus 2 into m4 minus m cube plus 2, sorry, 2m square plus m square, that is equal to କେତେ ହେଇଗଲା? 3m square plus 2m plus 4। ଆମର ଫାଇନାଲ୍ ଏଇଟା ହେଇଗଲା ଆନ୍ସର୍। ତ VIII ମଧ୍ୟ ହେଇଗଲା। ସେଇଭଳି ଭାବରେ ବାକି ଯେଉଁ ଅଛି I X X ବାକି ସବୁ ଗୁଡ଼ା କରିବ, ତୁମେ ସବୁ ନିଜ ଚେଷ୍ଟା କରିବ। ବାକି ନିୟରଲି ତ ମୁଁ ସବୁ ଗୁଡ଼ା କରିଦେଲି।
ଯେକୌଣସି ସଂଖ୍ୟାରେ ଯଦି ମୁଁ 0 ମଲ୍ଟିପ୍ଲାଏ କଲି, ସିଏ ହେଇଗଲା 0। ତ 0 plus 3 a b c, that is answer ହେଇଗଲା ଆମର 3 a b c, that is equal to RHS। ଆମେ LHS ନେଇଥିଲେ a cube plus b cube plus c cube, that is equal to 3 a b c। RHS ବାହାରିଲା, ପ୍ରୁଫ୍ ହେଇଗଲା, ବୁଝିପାରିଲ? କେବଳ ମୁଁ ପ୍ରଥମ କାମ କଲି, ଏଠି ଗୋଟେ minus 3 a b c, minus 3 a b c କଲି, ପ୍ଲସ୍ 3 a b c କଲି, ଗୋଟେ 3 a b c ମିଶାଇଦେଲି, ଗୋଟେ ଫେଡ଼ିଦେଲି, ଯାହାଫଳରେ ବି ଆମର ଇକ୍ୱେସନରେ କୌଣସି ଫରକ ପଡ଼ିବ ନାହିଁ। ଆଉ ଏଇଟା ହେଇଗଲା କ'ଣ? ଆମର ଫର୍ମୁଲା ଆସିଗଲା। ତ ଫର୍ମୁଲା କ'ଣ ଆସିଗଲା? That is equal to a plus b plus c into a square plus b square plus c square minus ab minus bc minus ca। ତାପରେ 3 abc କୁ 3 abc ତାର ସାଇଡ଼୍ରେ ଥିଲା। ତାହେଲେ a plus b plus c already question ଦେଇଛି 0, 0 ଦେବା ଦ୍ୱାରା a square plus b square plus c square ମଧ୍ୟ 0 ଗୁଣିଲେ ସେଇ 0, ଆଉ 0ରେ ଯେକୌଣସି ସଂଖ୍ୟା ମିଶିଲେ ମଧ୍ୟ ସେଇ ସଂଖ୍ୟା ହେଇଥାଏ। ତାହେଲେ ଏଠି ଜାଣିପାରିଲେ a cube plus b cube plus c cube, that is equal to 3 a b c। 6 number ସରିଯାଇଛି। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚନ୍ କହିଛି x minus ୱାଇର cube plus y minus ଜେଡ଼୍ର cube plus z minus ଏକ୍ସର କ୍ୟୁର ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କର। ଉତ୍ପାଦକ ସବୁ ନିର୍ଣ୍ଣୟ କରିବା ପାଇଁ କହିଛି। ଯଦି ମନେକର ଏଇଠି ଏକ୍ସ ମାଇନସ୍ ୱାଇ ଆଉ ୱାଇ ମାଇନସ୍ ଜେଡ଼୍ ଆଉ ଏକ୍ସ ମାଇନସ୍ ଜେଡ଼୍କୁ ମୁଁ ଆକୁ ମନେକର ଏ ନେଲି, ଆକୁ ବି ନେବି, ଯଦି ଆକୁ ସି ନେବି, ତାହେଲେ ହେଇଯିବ ନା ଏଇଟା a cube minus b cube minus c cube formula। ତାହେଲେ ଏଇଟା କ'ଣ ହେଇଗଲା? A cube plus b cube plus c cube। ତାହେଲେ ଏଇଟା ହେଇଗଲା a cube plus b cube plus c କ୍ୟୁର ଆସିଗଲା। ତାହେଲେ ଦେଖ, ତାହେଲେ ଯଦି ମୁଁ ଏଠି ଏ ବି ସି ନେବି, a plus b plus c, that is equal to କ'ଣ ହେବ? ଏଠି ମୁଁ ଡାଇରେକ୍ଟ ତଳେ ଲେଖିଦେଉଛି। ଦେଖ, ମୁଁ ଲେଟ୍ ମୁଁ ନେଇଗଲି x minus y, that is equal to a, and y minus z, that is equal to b, and z minus x, that is equal to c। ଯଦି ଏଇଟା ନେଇଗଲା, ତାହେଲେ ଏଠି ମୁଁ କ'ଣ କରିବି? ଯଦି ମନେକର a plus b plus c କଲି, ତାହେଲେ a plus b plus c କେତେ ହେବ? X plus y plus y minus z plus z minus x। ତାପରେ ଦେଖ, plus y minus y କଟ, sorry, plus x minus x କଟିଲା, plus z minus z କଟିଲା। ଏଟା ମାଇନସ୍ ଅଛି ଫାର୍ଷ୍ଟରେ, ତ ମାଇନସ୍ ୱାଇ ପ୍ଲସ୍ ୱାଇ ମଧ୍ୟ କଟିଲା, that is equal to 0। ତାହେଲେ ଏଇଠୁ ଆମେ ପାଇଗଲେ କ'ଣ? ଅତଏବ a plus b plus c, that is equal to 0। ଏବଂ ଆମର ଗୋଟେ ଫର୍ମୁଲା ଥିଲା କ'ଣ, ମନେ ପକାଅ? ଏ ସ୍କୋୟାର ପ୍ଲସ୍, ଆମେ ଅଲରେଡ଼ି ବି ମଧ୍ୟ ଜାଣିଛନ୍ତି, a cube plus b cube plus c cube, that is equal to କ'ଣ? 3 a b c। ଉପର କ୍ୱେଶ୍ଚନ୍ ବି ଅଲରେଡ଼ି କଲେ, ଆମେ ଜାଣିଛନ୍ତି a cube plus b cube plus c cube, that is equal to 3 a b c। କାହିଁକି? ଉପର କ୍ୱେଶ୍ଚନ୍ ବି ଆମେ ଅଲରେଡ଼ି କଲେ, ଯଦି a plus b plus c, that is equal to 0 ଥିବ, ତାହେଲେ a cube plus b cube plus c cube, that is equal to 3 a b c ହେବ। ପ୍ରମାଣ ବି କଲେ ସେମ୍ ବି ବାହାରିବ। ମୁଁ ତେଣୁ ପ୍ରମାଣ କରୁନି। ଯଦି ପ୍ରମାଣ କରିବା ଚାହିଁବ, ଇକ୍ୱେସନ୍ ଲେଖିବ। ଇକ୍ୱେସନ୍ ଲେଖିଲା ପରେ ସେଠି ରହିବ a plus b plus c multiply ହେବ। ଜିରୋର ଯେକୌଣସି ସଂଖ୍ୟା ମଲ୍ଟିପ୍ଲାଏ କଲେ ସେଇ ଜିରୋ ହେବ। ସେଇ ଲାଷ୍ଟ ଷ୍ଟେପ୍କୁ ସେଇଟା ଆସିବ। ଯେହେତୁ ଉପର କ୍ୱେଶ୍ଚନ୍ ଯାହା ଥିଲା ସେମ୍ ଜିନିଷ। ଉପର କ୍ୱେଶ୍ଚନ୍ ତ ସେଇଆ ଲେଖା ହେଇଥିଲା ନା, a plus b plus c ଦେଇଥିଲା କ'ଣ? A plus b plus c, that is equal to 0 ଥିଲା, ଯାହାଫଳରେ ଆମେ ବାହାର କରୁଥିଲେ କ'ଣ? A cube plus b cube plus c cube, that is equal to 3 a b c। ଏତିକି ପାଇଗଲେ। ତାହେଲେ ଦେଖ, ନେକ୍ସଟ ଷ୍ଟେପ୍ କ'ଣ ହେବ? ତାହେଲେ that is equal to ଆମେ ଲେଖିଦେବା direct a cube b cube plus c cube ଜାଗାରେ ରହିଯିବ ଏକ୍ସ ମାଇନସ୍ ୱାଇର କ୍ୟୁବ୍ ପ୍ଲସ୍ ୱାଇ ମାଇନସ୍ ଜେଡ଼୍ର କ୍ୟୁବ୍ ପ୍ଲସ୍ ଜେଡ଼୍ ମାଇନସ୍ ଏକ୍ସର କ୍ୟୁବ୍ ଇକ୍ୱାଲ୍ ଟୁ, ଆଙ୍କର ଉତ୍ପାଦକ ବାହାର କରିବାର ଅଛି। ତାହେଲେ ଆର ଉତ୍ପାଦ ଇଏ ଯାହା ଏ ସେୟା, ଆର ଉତ୍ପାଦକ ବାହାର କରିବାର ଅଛି। କ୍ୱେଶ୍ଚନ୍ ଏଇଠି କହିଛି, କ୍ୱେଶ୍ଚନ୍ ଆର ଉତ୍ପାଦକ ବାହାର କର। ତାହେଲେ ଉତ୍ପାଦକ କେତେ ହେବେ? 3 ଇଣ୍ଟୁ ଏ, ଏ କେତେ ଅଛି? X minus y into b, y minus z into z minus x। ତାହେଲେ ଆଙ୍କ ଉତ୍ପାଦକଟି କ'ଣ ବାହାରିଲା? ଆଙ୍କ ଉତ୍ପାଦକଟି ହେଲା, ଆନ୍ସର୍ ହେଲା that is equal, ଆଙ୍କ ଉତ୍ପାଦକଟି ହେଲା 3 into x minus y into y minus z into z minus x। ତାହେଲେ ଉତ୍ପାଦକଟି ବାହାରିଗଲା, ଏଇଟା ହେଇଗଲା ଆମର ଆନ୍ସର୍। ବୁଝିଗଲା? ଯଦି ଆଉ ଥରେ କହିଦେଉଛି, ରିପିଟେଡ଼ଲି କରିବାର କ'ଣ ଅଛି? ବାସ୍ କେବଳ ମୁଁ ନେଇଗଲି ଲେଟ୍ ଏକ୍ସ ୱାଇକୁ ଏ ନେଇଗଲି, ୱାଇ ଜେଡ଼୍କୁ ବି ନେଇଗଲି, ଜେଡ଼୍ ଏକ୍ସକୁ ସି ନେଇଗଲି। ଯଦି ଏ ବି ସି ମିଶାଇଦେବି, ଏ ବି ସି ମିଶାଇଲା ବେଳକୁ କେତେ ହେଉଛି? ଜିରୋ। ଯଦି ଏ ବି ସି ଜିରୋ ହେଲା, ତାହେଲେ ତମେ ଜାଣିଛ a cube plus b cube plus c cube, that is equal to 3 a b c। ଯଦି a cube plus b cube 3 a b c ହେଲା, ତାହେଲେ ଏ ବି ସି ଜାଗାରେ କେବଳ ଯାହା ନେଇଥିଲେ ତା ମାନ ପୁଟ୍ କରିଦିଅ। ପୁଟ୍ କଲା ପରେ ଏକ୍ସ ମାଇନସ୍ ୱାଇର କ୍ୟୁବ୍ ମାଇନସ୍ ୱାଇ ମାଇନସ୍ ଜେଡ଼୍ର କ୍ୟୁବ୍ ପ୍ଲସ୍ ଜେଡ଼୍ ମାଇନସ୍ ଏକ୍ସର cube, that is equal to 3 into a into b into c। ଏଇଟା ହେଲା ଆମର ଫାଇନାଲ୍ ଉତ୍ପାଦକ ବାହାରିଗଲା। ଲାଷ୍ଟ ନମ୍ବର କରିବା, 8 ନମ୍ବର। 8 ନମ୍ବର କହିଛି, ଦର୍ଶାଅ ଯେ x cube plus y cube plus z cube minus 3 x y, that is equal to 1 by 2 into x y z into whole into x square minus y square plus, sorry, x minus ୱାଇର square plus y minus ଜେଡ଼୍ର square minus z minus ଏକ୍ସର square କରିବାର ଅଛି। ତାହେଲେ ଏଇଟା ଜାଣିଗଲେ କ'ଣ? ଏଇଟା ଆମର LHS, ଏଇଟା ହେଲା ଆମର RHS। ତ ଆମେ LHSରୁ ନେଇକି RHS ଆମର ବାହାର କରିବାର ଅଛି। ତ LHS ନେଇଯିବା। LHS କ'ଣ ଦେଇଛି? LHS that is equal to x cube plus y cube plus z cube minus 3xyz। ଆକୁ ନେଇକି ଆମେ ବାହାର କରିବାର ଅଛି କ'ଣ? ଫାଇନାଲ୍ ଆନ୍ସର୍ ଏଇଟା ଆମର ବାହାରିବାର ଅଛି, RHS ଆମର ବାହାର କରିବାର ଅଛି। ତ that is equal x cube plus y cube minus, ତାହେଲେ ଏଇଟା ଏଇ ଫର୍ମୁଲାକୁ ଆସିଗଲା, a cube plus b cube plus c cube minus 3abc। ସେଠି ଅଛି x cube minus y cube, sorry, x cube plus y cube plus z cube minus 3xy 3xyz। ତାହେଲେ that is equal to କ'ଣ ହେଇଯିବ? ଏ ସେଠି ଥିଲା କ'ଣ? A plus b plus c ଥିଲା, ଏଠି ହେବ ସେଭଳିଆ x plus y plus z into ସେଠି ଥିଲା a square plus y square plus z square, ଏଠି ସେମିତି ଲେଖିବା, କ'ଣ ଲେଖିବା? X square plus y square plus z square minus xy minus yz minus zx। ବୁଝିହେଲା? କେବଳ ମୁଁ ସିଧାସଳଖ ଭାବରେ କେବଳ ଫର୍ମୁଲାଟି ପକେଇଲି, ଆଉ ଏକ୍ସଟ୍ରା କିଛି ମୁଁ ଏଠି କାମ କରିନି। ତାପରେ ଦେଖ, that is equal to ମୁଁ ଗୋଟେ କାମ କରିବି ଏଇନା, ଗୋଟେ ସବୁଠି ହାଫ୍, ଗୋଟେ ହାଫ୍ ମଲ୍ଟିପ୍ଲାଏ କରିଦେଉଛି ଏବଂ ଉପରେ 2 ଗୁଣି ଦେଉଛି, ତଳେ 2 ହରି ଦେଉଛି। ତାହେଲେ କିଛି ଫରକ ପଡ଼ିବ କି ଇକ୍ୱେସନ୍ର? ଇକ୍ୱେସନ୍ କୌଣସି ଫରକ ପଡ଼ିବନି। ଯଦି କୌଣସି ଇକ୍ୱେସନ୍ରେ ମୁଁ ଉପରେ ଯେତିକି ଗୁଣିଲି ତାହେଲେ ଦେଖ, ଇକ୍ୱେସନ୍ରେ ମୁଁ ଯେତିକି ଯଦି ଗୁଣୁଛି ଆଉ ଉପରେ ଯଦି ଯେତିକି ଗୁଣିଲି ତଳେ ଯଦି ସେତିକି ହରୁଛି, ତାହେଲେ ଇକ୍ୱେସନ୍ରେ କିଛି ଫରକ ପଡ଼ିବନି। ତାହେଲେ ମୁଁ ଏଠି ହାଫ୍ ମଲ୍ଟି ଡିଭାଇଡ଼ କଲି, x plus y into z, half ଗୁଣିଲି, ତାହେଲେ ଏଠି ମଧ୍ୟ ସବୁଠି 2 ଗୁଣିଦେଲି। ତ 2 ଗୁଣିବା ଦ୍ୱାରା କ'ଣ ହେଇଗଲା? 2x square plus 2y square plus 2z square minus 2xy minus 2yz minus 2zx। ସବୁଠି କ'ଣ ହେଲି? 2 ମୁଁ ମଲ୍ଟିପ୍ଲାଏ କରିଦେଲି ଆଉ ସବୁଠି ମଧ୍ୟ 2 ହରିଦେଲି, ହେଇଗଲା ସମାନ। ତାହେଲେ that is equal to ହାଫ୍କୁ ହାଫ୍ ମୁଁ ରଖିଦେଉଛି ଏବଂ ଏକ୍ସ ୱାଇ ଜେଡ଼୍ରେ ମୁଁ କିଛି ହାତ ମାରୁନି। ଆମର ଏତିକି ଯାଏଁ କମ୍ପ୍ଲିଟ୍ ହେଇଗଲା। ବାସ୍, ଏତିକିରେ ଆମର ବାହାର କରିବାର ଅଛି ଏଇନା ଏକ୍ସ ମାଇନସ୍ ୱାଇ ସ୍କୋୟାର, ଏତିକି ଆମର ବାହାର କରିବାର ଅଛି। ତାହେଲେ ଦେଖ, that is equal to ଆମେ ଏଭଳି ଭାବେ ଯଦି ଇକ୍ୱେସନ୍କୁ ଆମେ ଟିକେ ଯଦି ସଜାଡ଼ିକି ଲେଖିବା, ଏବେ ଆମେ ଇକ୍ୱେସନ୍କୁ ଟିକେ ସଜାଡ଼ି ଦେବା। କେମିତି ସଜାଡ଼ିବା? ଏଠି ଅଛି 2x square, 2x square ଖାଲି ଏକ୍ସ ସ୍କୋୟାରଟି ରଖ, 2x square minus 2xy plus y square। କ'ଣ କଲି ବୁଝିପାରିଲନି? ଏଇ 2x ସ୍କୋୟାରରୁ କେବଳ ଏକ୍ସ ସ୍କୋୟାର ଲେଖିଲି, ଆଉ ବାକି ଅଛି ଏଠି ଏକ୍ସ ସ୍କୋୟାର ଅଛି। ଏଇ 2xyକୁ ଏଠିକି ନେଇ ଆସିଲି। ତାପରେ ଏଇ 2y ସ୍କୋୟାରରୁ କେବଳ ୱାଇ ସ୍କୋୟାର ଲେଖିଛି, ଆଉ ଗୋଟେ ୱାଇ ସ୍କୋୟାର ମଧ୍ୟ ରିମେନିଂ ଅଛି, because 2y square ଥିଲା ନା। ତାପରେ ପୁଣି ପ୍ଲସ୍, ଇଏ ଗୋଟେ ବ୍ରାକେଟ୍ ମୁଁ ଦେଇଦେଲି, ପ୍ଲସ୍ ଏଠି ହେଲା ପୁଣି ଥିଲା କ'ଣ? ଏଠି ଅଛି, ମନେକର ନେଇଯିବା ଆମେ ଏଇନା 2y square, ଏଠି ଗୋଟେ ଏକ୍ସ ସ୍କୋୟାର ଅଲରେଡ଼ି ଅଛି, ଏଠି ମଧ୍ୟ ୱାଇ ସ୍କୋୟାର ଅଛି। ତାହେଲେ ମୁଁ ଏଠି ନେଇଯାଉଛି y square, y square minus, ଆକୁ ଲକ୍ଷ୍ୟ କର, ଆର ଫର୍ମୁଲା କ'ଣ? ଏକ୍ସ ମାଇନସ୍ ୱାଇର ସ୍କୋୟାର ଥିଲା x square minus 2xy plus y square ହେଇଗଲା। ତାହେଲେ ୱାଇ ମାଇନସ୍ ଜେଡ଼୍ର ସ୍କୋୟାର ଫର୍ମୁଲା କ'ଣ ଥିଲା? Y square minus 2yz plus z square। ତାହେଲେ ପୁଣି ପ୍ଲସ୍ ଜେଡ୍ ମାଇନସ୍ ଏକ୍ସର ସ୍କୋୟାର କ'ଣ ଥିଲା? Z square plus, sorry, z square minus 2zx plus ଏକ୍ସର ସ୍କୋୟାର। ଦେଖ, x square x square 2x square ହେଇଗଲା, z square z square 2z square ହେଇଗଲା, y square y square 2y square ହେଇଗଲା, minus 2xy minus 2yz minus 2xz, ଯାହା ଥିଲା ସବୁ ମୁଁ ଆକୁ ବିସ୍ତୃତ କରି ଲେଖିଦେଲି। ଯାହାଫଳରେ ଏଠି ଆମର ହେଇଗଲା କ'ଣ? That is half into x plus y plus z into x square minus 2xy plus y square, that is equal to x minus y ର whole square plus y square minus 2yz plus z square, that is equal to y minus z ର whole square plus x z square minus 2xz minus plus x square, that is equal to z minus x ର whole square। ତାହେଲେ ଦେଖ, ଆମର RHS prove ହେଇଗଲା କି ନାହିଁ? RHS ହେଇଗଲା। କେବଳ a minus b ର ହୋଲ୍ ସ୍କୋୟାର ଫର୍ମୁଲା ତିନିଟାଙ୍କ ବାହାର କରିଛି, ଆଉ ଉପରେ କେବଳ ମୁଁ ତାକୁ ଆରେଞ୍ଜ କରି ଲେଖିଲି। ଆରେଞ୍ଜ କିପରି କରି ଲେଖିବ? ଏଠି ସିନା ଏଠି ସବୁବେଳେ ଲକ୍ଷ୍ୟ କରିବ କୋଶ୍ଚେନ୍ କ'ଣ ଦେଇଛି, କୋଶ୍ଚେନ୍ ଅନୁସାରେ ତୁମେ ଆରେଞ୍ଜ କରିବ। ଯଦି କୋଶ୍ଚେନ୍ ଏଟାକୁ ଲକ୍ଷ୍ୟ ନ କରିବ, ତାହେଲେ ପ୍ରମାଣ କେମିତି ଆମେ କରିବା?
ଏହି ଭାବରେ 8 ନମ୍ବରଟି ସରିଯାଇଛି। ଭିଡ଼ିଓଟି ତୁମକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ସାଙ୍ଗମାନଙ୍କ ସହିତ ସେୟାର କର। Wish you all the best. Thank you.